ମାର୍ଚ୍ଚ 10କୁ ବିଶ୍ୱ କିଡନୀ ଦିବସ ଭାବେ ପାଳନ କରାଯାଏ। କିଡ଼ନୀ ସମ୍ବନ୍ଧୀୟ ରୋଗ ବିଷୟରେ ଲୋକଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ଏହି ଦିନଟିକୁ ପାଳନ କରାଯାଏ। ମଣିଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା କିଡ଼ନୀ, ଯାହାକି ଶରୀରର ଅପରିଷ୍କାର ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ। ମଣିଷର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଗଲେ ମଣିଷ ବଞ୍ଚିବା କଷ୍ଟକର ହୋଇପଡ଼େ। ଆଜିକାଲିର ଅତ୍ୟାଧୁନିକ ଜୀବନଶୈଳୀର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଏପରି ପରିସ୍ଥିତିରେ ସୁସ୍ଥ କିଡନୀ ପାଇଁ କିଛି ଅଭ୍ୟାସରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତର କ୍ଷତି ଆଣିପାରେ। ଯଦି ଆପଣ ଅଧିକା ମିଠା ଖାଆନ୍ତି, ତେବେ ଏହାକୁ ତୁରନ୍ତ କମ୍ କରନ୍ତୁ, କାରଣ ଅଧିକ ମିଠା ଖାଇବା ଦ୍ୱାରା ମେଦବହୁଳତା, ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଭଳି ରୋଗର ଆଶଙ୍କା ବଢ଼ାଇଥାଏ, ଯାହାକି କିଡନୀ ଉପରେ ଅଧିକ ପ୍ରଭାବ ପକାଇବ। ତେଣୁ ମିଠା ଖାଦ୍ୟଠାରୁ ଆପଣ ଦୂରାଇ ରହିବା ଭଲ। ଧୂମପାନ ଅନେକ ଗମ୍ଭୀର ରୋଗର ମୂଳ କାରଣ ବୋଲି ବିବେଚନା କରାଯାଏ। ସମସ୍ତେ ଜାଣନ୍ତି ଏହା କର୍କଟ ରୋଗର ଆଶଙ୍କା ବଢ଼ାଇଥାଏ, କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଧୂମପାନ କରିବା ଦ୍ୱାରା ମୂତ୍ରରେ ପ୍ରୋଟିନ୍ ପରିମାଣ ବଢ଼ିଯାଏ, ଯାହା କିଡନୀକୁ କ୍ଷତି ପହଞ୍ଚାଏ। ଭଲ ନିଦ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ସୁସ୍ଥ କିଡନୀ ପାଇଁ ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କିଡନୀର କାମ ଶୋଇବା ଚକ୍ର ସହିତ ସିଧାସଳଖ ଜଡ଼ିତ। ଯେଉଁ ଲୋକମାନେ ଅଧିକ ମଦ୍ୟପାନ କରନ୍ତି, ସେମାନଙ୍କର କ୍ରନିକ୍ ବୃକକ୍ ରୋଗ ହେବାର ଆଶଙ୍କା ଥାଏ। ଏଭଳି ପରିସ୍ଥିତିରେ ମଦ୍ୟପାନଠୁ ଦୂରରେ ରହିବା ଜରୁରୀ। ଅଧିକ ଲୁଣ ଅର୍ଥାତ୍ ସୋଡିୟମ ଥିବା ଖାଦ୍ୟ ବ୍ୟବହାର ହେତୁ ରକ୍ତଚାପ ଯଥେଷ୍ଟ ବୃଦ୍ଧି ପାଇଥାଏ। ଏହି କାରଣରୁ କିଡନୀ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ଥାଏ। ଏପରି ପରିସ୍ଥିତିରେ ଲୁଣର ବ୍ୟବହାରକୁ ସୀମିତ ରଖିବା ଭଲ। Bureau report, NNS Odia.